ରେ ଟୋକା, ଯେତେବେଳେ ବିବାହ ହେଲୁ ତୋ ମାଇକିନାକୁ, ତମେ ଦି ଜଣ ଖଟ ଉପରେ ବଇଥିବ, ସେତେବେଳକୁ ତୋ ମାଇକିନାକୁ କଣ ପଚାରିବୁ ଜାଣିଛୁ? କହିବୁ, ମୋ ମୁଣ୍ଡରେ ହାତଟା ଥୋ, କେତେ ଜଣଙ୍କୁ ଘଇତା କରିଛୁ, ସତ କଥା କହ।
ହଁ ଯେ, ମୁଁ ତାକୁ କହିଦେଇ ମୋ ମୁଣ୍ଡରେ ହାତଟା ଥୁଅ, ସେ ମତେ ବିଭା ହେଲାଣି, ସେ ମୋ କଥା ଶୁଣିବ? ସେ ବା ମୋ ମୁଣ୍ଡରେ ଆଣିକି ହାତଟା ଥୋଇବ ହେଲା। ତାକୁ ମୁଁ ଯଦି ପଚାରି, ତୁ କେତେ ଜଣଙ୍କୁ ଘଇତା କରୁଛୁ, ସତ କଥା କହ, ସେ ଯଦି ଘଇତା କରିଥିବ ହେଲେ ମତେ କିଣ ସତ କଥା କହିବା? ଯଦି ସତ କଥା କହିଦେଲେ ହେଲେ ମୁଁ ବାବା ଚିତିଆ ମାଟ ଦେଇ ସେ ଆଗରୁ ଜାଣି ଦେଇଥିବ। ସେଇ ମୁଣ୍ଡରେ ହାତଟା ସିନା ଥୋଇଦ, ତାକୁ ମୁଁ କହି କେତେ ଜଣ ଘଇତା କରୁଛୁ କହିଲେ ସେ କିଣ କହିବ ବା? ସତ କଥା ତ କହିବନି ହେଲା, ମାଗିଆ ମିଛ ଆଗା କହିବ। ମୋ ମୁଣ୍ଡରେ ତ ହାତଟା ଥୋଇ ଦେଇଛି, ଯଦି ମିଛ କହିବ ହେଲେ
ଗାଣ୍ଡିଟା ମୋ
ଏବର ଟୋକି ଯାଉ ତ ମାଗିଆ ବିଶ୍ୱାସ ନାହିଁ। ମାଗିଆ ବୋପା ମାର ମୁଣ୍ଡ ଛୁଇଁ ଦଉଛନ୍ତି, କହୁଛନ୍ତି ନାଇଁ ଲୋ ମୁଁ ସିଆଡ଼େ ଯାଇନି କି ଇଆଡ଼େ ଯାଇନି, କୋଉ ଟୋକା ଥିଲେ କଥା ହଉନି। ମାଗିଆ ବୋପା ମାର ମୁଣ୍ଡ ଛୁଇଁ ଦଉଛି, ମାଗିଆ ଘଇତାର ମୁଣ୍ଡ ଛୁଇଁବାକୁ କିଏ ଅଛି ରେ? ଆଁ? ଆହୁରି ମାଗି ସେ ତାକୁ ଜନ୍ମ କରିଥିଲା, ତା ବୋପା ମା ମୁଣ୍ଡ ଛୁଇଁ ଦଉଛନ୍ତି। ମାଗିଆ ମୁଁ କିଏ ତାକୁ ଜନ୍ମ କରୁଛି ରେ? ମାଗିଆ ମୁଁ ତା ଘଇତା। ମାଗିଆ ଆଜି ମଲେ ସେ ଆଉ ଗୋଟେ କାହା ଗୋଟେ ନାଗି ପଡ଼ିବ, ପିବାଇ ପଳେଇବ। ମାଗିଆ ତାଙ୍କନୁ କିଏ ଅଛି ରେ ମୁଣ୍ଡ ଛୁଇଁବାକୁ? ନାଇଁ ଗେନ୍ଧା, ମୁଁ ଏଇ ଜିନିଷ ମୁଁ ପଚାରିନି। ମୁଁ ଜାଣିଛି ସେଇ ତ ଆଗରୁ ଗାଣ୍ଡି ମରି ଆଇଥିବ କୁଆଡ଼ୁ। ମୁଁ ଏଇଟା କିଛି ପଚାରିନି, ମାଗିଆ ଥାଉ ଗାଣ୍ଡି।
ଯେତିକ ଘଇତା କରିଥିଲ କରିଥିଲ, ବିବାହ ହେଲାଠୁ ଆଉ ଘଇତା କାହାକୁ କରିବ ନାହିଁ।
ହଁ ରେ ବା, ମୁଁ ସେଇଟା ଏକା କହୁଛି ହେଲା। ଯେତିକି ତୁ ଡିଣ୍ଡା ଥିଲା ଟାଇମରେ ଯେତିକି ଘଇତା କରୁଥିଲୁ କରୁଥିଲୁ, ସେଟା ଛାଡ଼େ, କିନ୍ତୁ ଏବେ ତୁ ଘରର ଯଦି ଗୋଟେ ବୋଉ ମାଇକିନା ହେଇଗଲାଣୁ, କିନ୍ତୁ ଆଉ କାହାକୁ ଘଇତା ଫଇତା କରୁନୁ। ଆଉ ମୁଁ ସିଆଡ଼େ କାମକୁ ପଳେଇଲେ ତୁ ସିଆଡ଼େ ଫୁଣ୍ଡା ନଗେଇ ଦଉଥିବୁ, ଧନ କଣ କରୁଛ? ମୁଁ ସିଆଡ଼େ କାମକୁ ପଳେଇଲେ ତୁ ଏ ପସରା ମେଲିକି ବହୁତ ବୋଲେ କ'ଣ ଫାଇଦା ରେ ବା? ଅଣ୍ଡରା ମାଇକିନାର ଏଇରା ଭଲ ହେଇକିରି।